ମୁଁ ନାଇଁ ଲାଗବି ଭାଇ। ଡିସ୍କସ୍ କର, ରାସ୍ତା ସାରା ଡିସ୍କସନ୍ କରୁଛୁ। Hey guys, welcome to my channel Alisha Rani Official. ମୁଁ ଆଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ଭିଡ଼ିଓରେ। ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ଆଣୁଛି। ତ ବହୁତ ବ୍ୟସ୍ତ ଭିତରେ ହେଲେ ବି ଭିଡ଼ିଓଟି ମୁଁ ବନାଉଛି ଆପଣମାନଙ୍କ ପାଇଁ। ତ ନିହାତି ଭାବରେ ଏଇ ଭିଡ଼ିଓଟିରେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଏତିକି ମୋର ଆଶା। ତ ଆମର second year DElEd final practice teaching ଚାଲିଛି। ତ ଆଜି ଏବେ ମୁଁ ଯାଉଛି, ରାସ୍ତାରେ ଅଛି, ଆଉ କିଛି ଯାଇ ବି ସାରିଲେଣି। ମୋର ରିସେସ୍ ପରେ ଅଛି, ତ ମୁଁ ଏବେ ଯାଉଛି। ତ ଚାଲନ୍ତୁ ଦେଖିବା, ସ୍କୁଲକୁ ପହଞ୍ଚି ସାରେ ମୁଁ ଆପଣମାନଙ୍କୁ ଦେଖେଇବି। ମୋର ମନ ଗ୍ରେଡ୍ ସରିଲାଣି। ଏଇଠି ଦେଖିପାରୁଥିବେ, ସମସ୍ତେ ପୁରା ଭାଇବା ପାଇଁ ସିରିଏଲ୍ କରିଛନ୍ତି ଆଉ ବହୁତ ଭିଡ଼ ବି ଅଛନ୍ତି ସେପଟେ। ତ ମୋର ତ ଅଲରେଡ଼ି ସରିଲାଣି। ହାଇ, ତମର କ'ଣ ଅଛି ଏବେ?
ଏବେ ଆମର ମନୋଗ୍ରେଡର ଟିଚିଂ ଚାଲିଛି ହେଲା। ଟିଚିଂ ସରିଲା। ତାପରେ ଏବେ ଆମର ଭାଇବା ଟେଷ୍ଟ ହେବ। ଆମର ଅଛି ମନୋଗ୍ରେଡର ହେଲା।
ମନୋଗ୍ରେଡରେ କ'ଣ ନେଇଛ?
ମୁଁ ଟପିକ୍ ନେଇଛି ଚତୁରହ
ବାନ। ତା ପାଇଁ ଟିଏଲ୍ଏମ୍ କ'ଣ ନେଇଛ?
ଟିଏଲ୍ଏମ୍ ଦେଖୁଛି ହେଲା।
ହଉ, ଠିକ୍ ଅଛି, ଦେଖାଅ ଟିଏଲ୍ଏମ୍।
ହସି କରି ଟିକେ ଖରାପ ଥିଲେ ଆଡଜଷ୍ଟ କରିଦେବ।
ନା, ହସିବା କ'ଣ ପାଇଁ? ଟିଏଲ୍ଏମ୍ ତ ନେଇଛ, ଟିଏଲ୍ଏମ୍ ଦ୍ୱାରା ହିଁ ତ ପିଲାମାନେ ଶିଖିବେ ନା, ସେଥିପାଇଁ ଟିଏଲ୍ଏମ୍ ନିହାତି ଜରୁରୀ, ନବାଟା ନିହାତି ଜରୁରୀ।
ଏଇଟା ହେଉଛି ମୋର ଟିଏଲ୍ଏମ୍ ହେଲା। ଏଟା ହେଉଛି ବାନରହ, ଏ ହେଉଛି ମକର।
ୟା ରିଲେଟେଡ୍ ତ ଏଇଟା ଗୋଟେ ଗପ, ଚତୁରହ ବାନର। ସେଟା ହେଉଛି କୋଉଥିର?
ଏଟା ସେଭେନ୍ କ୍ଲାସ୍ରେ ଚତୁର ବାନର ଗୋଟେ ଗପ ଅଛି।
ସଂସ୍କୃତ।
ସଂସ୍କୃତ।
ଆଚ୍ଛା, ବହୁତ ସୁନ୍ଦର ହେଇଛି ଟିଏଲ୍ଏମ୍, ବହୁତ ସୁନ୍ଦର ହେଇଛି। ଆପଣମାନେ ସମସ୍ତେ କୁହନ୍ତୁ ଟିଏଲ୍ଏମ୍ଟି କିପରି ହେଇଛି ଆଉ କମେଣ୍ଟ କରି ନିହାତି ଜଣାଇବେ।
ଦିଦି, ତୁମର ଏବେ କ'ଣ ହେବ କୁହ, କୁହ ତୁମେ।
ୱରିଡ୍ ଅଛନ୍ତି, କାହିଁକି ନା ତାଙ୍କର ସାଂସ୍କ୍ରିଟ ପଡ଼ିଛି। ତାକୁ ସାଂସ୍କ୍ରିଟ ଜାଣିନି, କିନ୍ତୁ କଣ ମ୍ୟାଥ୍ ଜାଣିପାରିବି।
ଆଚ୍ଛା, ତୁମେ କେତେ ଖୁସି?
ଆମେ କମ୍ ଖୁସି ଅଛୁ, ଯେହେତୁ ସିଏ ସବୁଠୁ ବେଶୀ ଆବସେନ୍ସ ତିନିଟା ଯାକ ଦେବାକୁ ପଡୁଛି, ସେଥିପାଇଁ ବହୁତ ଦୁଃଖରେ ଆମେ।
ଆଉ ତୁମର ଅନୁଭୂତି କୁହ।
ମୋର ଅନୁଭୂତି ହେଉଛି, ମୋତେ ଇଂରାଜୀ ପଚାରେ, କିନ୍ତୁ ଇଂରାଜୀ ବିଷୟରେ ମୋର ଏତେ ଧାରଣା ନାହିଁ।
ଆଚ୍ଛା, ଠିକ୍ ଅଛି। ତୁମର ଏଠି କ'ଣ ଚାଲିଛି?
ଏଇଠି ଆମେ ଦେଖୁଛୁ ଲେସନ୍ ପ୍ଲାନ୍ କ'ଣ କେମିତି ରେଡ଼ି ହେଇଛି। ଏବେ ଆମର ଭାଇବା ଅଛି, ଆମର ତ ନାହିଁ, ମୋ ସାଙ୍ଗରେ ଅଛି, ମୋର ସରିଯାଇଛି। କିଛି ଯେ ଲଗା ହେଇନି।
ଆଜି ଆମର ମନୋଗ୍ରେଡ୍, ମଲ୍ଟିଗ୍ରେଡ୍ ଆଉ ଭାଇଭା ହେଲା ଆକ୍ସନ୍ ରିସର୍ଚ୍ଚର। ତ ସବୁର ଆଜି ଆମେ ଗୋଟେ ଦିନରେ ପୁରା ଖତମ କରିଦେଲୁ ଆଉ ବହୁତ ଖୁସି ଲାଗୁଛି ଏବେ, ଯେହେତୁ ଏତେ ଦିନ ପରେ ଆମେ ୱେଟ୍ କରିଥିଲୁ କି ସେକେଣ୍ଡ ଇୟର ଭାଇଭା ଆଉ ଏଇସବୁ ମାନେ କେବେ ହେବ କହିକି। ତ ଆଜି ଫାଇନାଲି ସରିଯାଇଛି। ଆଉ ରାତି ସାରା ଅନିଦ୍ରା ହେଇକି ଲେସନ୍ ପ୍ଲାନ୍ ତ ମନୋଗ୍ରେଡ୍, ମଲ୍ଟିଗ୍ରେଡ୍ କିଛି ଲେଖିନଥିଲୁ, ତ ଡବଲ୍ ଡବଲ୍ ଲେଖିଲା ବେଳକୁ ବହୁତ ମାନେ ଲେଟ୍ ହେଲା ଆଉ ରାତି 3ଟା ପାଖାପାଖି ଶୋଇଛୁ। ତ ରାତିରେ ତ ମୋତେ ମାନେ ଭିଡ଼ିଓ କରିବା ପାଇଁ ଟାଇମ୍ ହେଲାନି, ସେଥିପାଇଁ ଏବେ ହିଁ ମୁଁ ଆପଣମାନଙ୍କୁ ସବୁ
ହଉ, ଠିକ୍ ଅଛି ବନ୍ଧୁ, ମନ ଦୁଃଖ କରନି, ଏବେ ତ ସରିଗଲା। ଠିକ୍ ଅଛି, ଆଜି ଆମେ ରେଷ୍ଟ ନେବା, ତାପରେ ପାଠ ପଢ଼ିବା।
ହଉ, ଠିକ୍ ଅଛି, ଥିଓରି ପାଇଁ ପଢ଼ିବା, ଭଲ ଭାବରେ ପଢ଼ିବା ଆଉ।
ହଉ, ଚାଲ।
ଆପଣମାନଙ୍କର ମଲ୍ଟିଗ୍ରେଡ୍, ମନୋଗ୍ରେଡ୍ ଆଉ ଆକ୍ସନ୍ ରିସର୍ଚ୍ଚର ମାନେ ଭାଇବା ଏସବୁ ସରିଲାଣି କି ନାହିଁ, ନିହାତି ଭାବରେ କମେଣ୍ଟ କରିବେ। ତ ଆଉ କ'ଣ କହିବି, ଏଇସବୁ ଆଜିର ଆମର କାର୍ଯ୍ୟକ୍ରମ ଥିଲା। ଯେହେତୁ ବହୁତ ମାନେ କଷ୍ଟ କରିଛୁ ଆଉ ଯାହା ତ ଦେଖାଯାଉଥିବେ, ଫେସ୍ ତ ଯାହା ଦେଖାଯାଉଥିବ, ଛାଡ଼। ଆଜି ହଁ, ଟାଇମ୍ କେତେ ହେଇଛି? ଫୋନ୍ ଦେଖ, ଫୋନ୍ ଦେଖା, ଫୋନ୍ରେ ଦେଖା।
ଫୋନ୍ ଟାଇମ୍ ହେଇଛି 5ଟା 9।
ଏତେ ଲେଟ୍। ଆପଣମାନେ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ କହିବେ। ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you. Jay Hind, Vande Mataram.
Know that they fly, know that they ride or die. Why they wanna move like that? Where you want gone?